ନମସ୍କାର, welcome to Koshish Life. ଆଜି ଆମେ ବନାଉଛୁ ଗୋଟେ ପୁରାପୁରି ଦେଶୀ ରେସିପି, ଯାହାର ନାଁ ହେଉଛି ଶୁକ୍ତ। ଏଇଟା ହେଉଛି ଗୋଟେ ବେଙ୍ଗଲୀ ରେସିପି ଆଉ ବହୁତ ସିମ୍ପଲ୍। ଆଉ କ୍ଷୀରରେ କଲରା ପକେଇକି କେବେ ଖାଇନଥିବେ, କ୍ଷୀରରେ କଲରା ପକେଇକି ଏଇଟା ବନା ହୁଏ। ଟ୍ରାଏ କରିବେ, ଆମକୁ କହିବେ କେମିତି ଲାଗିଲା। Thank you. ତ ଆଜି ଆମେ ବନାଉଛେ ଗୋଟେ ବେଙ୍ଗଲୀ ଡିଶ୍, ଯାହା ନାଁ ହେଉଛି ଶୁକ୍ତ। ଏଇଟା ଗୋଟେ ପିତା ମିଠା ରେସିପି, it's very different. ତ ପ୍ରଥମେ ଆମେ ବହୁତ ସାରା ତେଲ, ମାନେ ଲାଇକ୍ 4 ଚାମଚ ତେଲରେ ଆମେ ସବୁ ପରିବା ଗୋଟେ ଗୋଟେ ଭାଜିବା। ପ୍ରଥମେ କଲରା ଆଳୁ ଭାଜୁଛି ମୁଁ। ଭଲ କି ଟିକେ ଲୁଣ ପକାଇକି ଭଲ କି ଭାଜିଦେବା, ପୁରା ଛାଣିଲା ପରି। ମୁଁ ପ୍ରଥମରୁ କହିଦେଉଛି, ଏଇ ରେସିପିରେ ବହୁତ ସାରା ଅଏଲ୍ ୟୁଜ୍ ହୁଏ, କାହିଁକିନା ଏଥିରେ ମସଲା କିଛି ପଡ଼ୁନି। ବହୁତ ସିମ୍ପଲ୍ ରେସିପି, କିନ୍ତୁ କେବଳ ଅଏଲ୍ରେ ୟା ଟେଷ୍ଟଟା ଆସେ, କାହିଁକିନା ଏଗୁଡ଼ା ଛାଣିବା ବହୁତ ଜରୁରୀ। ଶିମ୍ବ ଆଉ ବିନ୍ସ, ବାଇଗଣ, କଞ୍ଚା କଦଳୀ ଏତକ ମୁଁ ଆଉ ଥରେ ନେକ୍ସଟରେ ପକାଇଲି। ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭାଜିକି ବାହାର କରିଦେଲି। ତାପରେ ଏଥିରେ ମୁଁ ପକାଉଛି ଟିକେ କଖାରୁ। କଖାରୁ ଆପଣ ନ ପକାଇଲେ ଚଳିବ। ବାଇଗଣ ପକାଇବେ, ସଜନା ଛୁଇଁ ଆପଣଙ୍କୁ ଯଦି ଭଲ ଲାଗେ ସେଇଟା ବି ପକାଇ ପାରିବେ। ଟିକେ ଲୁଣ ପକାଇକି ତାକୁ ବି ଭାଜିକି ମୁଁ ବାହାର କରିଦେବା। ତାପରେ ଟିକେ ବଡ଼ି ପକାଇଲି, ବଡ଼ିକୁ ବି ଟିକେ ଭାଜିକି ବାହାର କରିଦେବା, କ୍ରଞ୍ଚି କ୍ରଞ୍ଚି ହେଇଯିବ। ଏଥର ତାକୁ ବି ଆମେ ବାହାର କରିଦେବା। ତାପରେ ଯେଉଁ ତେଲ ବଳିଲା, ସେ ତେଲରେ କେବଳ ମୁଁ ପାଞ୍ଚ ଫୁଟଣ ପକାଇଲି, ଟିକେ ଅଦା ଛେଚିକି ପକାଇଲି, ଟିକେ ତେଜପତ୍ର ପକାଇଲି। ଟିକେ ତାକୁ ଫ୍ରାଏ କଲା ପରେ ଏବେ ଆମେ ତାର ଯେଉଁ ପରିବା ସବୁ ଆମେ ଭାଜିକି ରଖିଥିଲେ, ସେଇଗୁଡ଼ା ଆମେ ତାକୁ ପକାଇଦେବା। ଏବେ ପକାଇ ଦେଇକି ତାକୁ ଟିକେ ମିକ୍ସ କରିଦେବା ଅଦା ସାଙ୍ଗରେ ଭଲ କି। ଅଦା ଯଦି ଆପଣ ପେଷ୍ଟ କରିକି ପକାଇ ପାରିବେ, ତାହେଲେ ଆହୁରି ଭଲ ହେବ। ତାପରେ ମୁଁ ଏଥିରେ ଗୋଟେ କପ୍ କ୍ଷୀର ପକାଇଲି ବଡ଼ କପ୍ରେ। ଗୋଟେ ଚାମଚ ମଇଦା ଗୋଳେଇକି ରଖିଥିଲି କ୍ଷୀରରେ, ସେଇଟାକୁ ପକାଇଲି ଆଉ ତାକୁ 10 ମିନିଟ୍ ପାଇଁକି ପୁରା ସିମ୍ରେ ଛାଡ଼ିଦେଲି, ତାକି ପରିବା ଗୁଡ଼ା ଯଦି ବି ଟିକେ କଞ୍ଚା ରହିଯାଇଥିବ, ଏଇଟା ଭଲକି ସିଝି ହେଇଯିବ। ଟିକେ ବହଳିଆ ହେଇ ଆସିଲାଣି ଦେଖନ୍ତୁ, ଯେହେତୁ ଆମେ ମଇଦା ପକାଇଥିଲେ। ତାକୁ ଭଲକି ମିକ୍ସ କରିଦେବା। ପୁରା ଚିଜି ଚିଜି ଦେଖାହେଉଛି। ଭଲକି ମିକ୍ସ କରିଦେଲା ପରେ ଏବେ ଆହୁରି ଆମେ ପକାଇବା ଏଥିରେ ଟିକେ ସର। ଫ୍ରେଶ୍ କ୍ରିମ୍ ଥିଲେ ଫ୍ରେଶ୍ କ୍ରିମ୍ ବି ପକାଇ ପାରିବେ ଅମୁଲର। ଆଉ ଥରେ ତାକୁ ଭଲକି ମିକ୍ସ କରିଦେବା। ମିକ୍ସ କଲା ପରେ ଏବେ ମୁଁ ଏଥିରେ ପକାଇଦେଲି ବଡ଼ି ଗୁଡ଼ା। ଟିକେ ଚୁରିକି ପକାଇଦେଲେ ବି ଭଲ ଲାଗିବ, ଟିକେ ଭାଙ୍ଗିକି। ମୁଁ ଆକ୍ଚୁଆଲି ପାରିଲିନି ଭାଙ୍ଗି। ଯଦି ଏମିତି ନ କରିବାର ଥିବ, ତାହେଲେ ଆଗରୁ ଭାଙ୍ଗିକି ରଖିଦେବେ, ଆଉ ନହେଲେ ଆପଣ ଗୋଟା ବି ପକାଇ ପାରିବେ। ତାପରେ ଲାଷ୍ଟରେ ମୁଁ ଏଥିରେ ପାଞ୍ଚ ଫୁଟଣ ଆଉ ସୋରିଷ, ଧଳା ସୋରିଷକୁ ମିଶାଇକି ଟିକେ ତାକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ଆମେ ପକାଇବା। ଆଉ କିଛି ବି ମସଲା ଏଥିରେ ପଡ଼ିବନି, ଏଇ ଗୋଟାଏ ଗୁଣ୍ଡ ପଡ଼ିବ, ଯେଉଁଟାକି ପାଞ୍ଚ ଫୁଟଣ ଆଉ ସୋରିଷର ଗୁଣ୍ଡ। ତାପରେ ତାକୁ ଆମେ 5 ମିନିଟ୍ ଟିକେ ରୋଷେଇ ହେବା ପାଇଁ ଦେବା। ଟିକେ ଚିନି ପକାଇଦେବା ଲାଷ୍ଟରେ, ଗୋଟେ ବଡ଼ ଚାମଚ ଚିନି ପକାଇଦେବା। ମିଠା ପିତା ମନେ ଅଛି କହିଥିଲି। ଚିନି ପକାଇଲା ପରେ ତାକୁ ଆଉ ଥରେ ଭଲକି ମିକ୍ସ କରିବା ଆଉ ରେଡ଼ି ହେଇଗଲା ଆମର 2 ମିନିଟ୍ ପରେ। ଆକୁ ଆପଣ ଭାତ ସହିତ ଖାଇପାରିବେ। ଏଇଟା ଆକ୍ଚୁଆଲି ତିଆରି ହୁଏ ବାହାଘରିଆ ରେସିପି, ଏଇଟା ବାହାଘରରେ ତିଆରି ହୁଏ, ଶୁକ୍ତ କହନ୍ତି ୟାକୁ। ଟ୍ରାଏ କରିକି ଆମକୁ କହିବେ କେମିତି ଲାଗିଲା।